ସର୍ବଶିକ୍ଷା ଅଭିଯାନ କାହା ପାଇଁ? ସ୍କୁଲରେ ପିଲା ସଂଖ୍ୟା ପ୍ରଥମରୁ ଦଶମ ପର୍ଯ୍ୟନ୍ତ 420। ଶିକ୍ଷକ ତୁଲାଉଛନ୍ତି ପିଅନର କାମ। ତା ସହିତ ନା ଅଛନ୍ତି କ୍ଲର୍କ, ନା ଅଛନ୍ତି ହେଡମାଷ୍ଟର, ଯାହା ପାଇଁ ପିଲାଙ୍କ ପାଠପଢ଼ା ନେଇ ଅଭିଭାବକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫଳ ଭଲ ନ ହେବା ନେଇ ଅଭିଭାବକମାନେ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକମାନେ ଖରାପ ବ୍ୟବହାର କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେପଟେ ସମସ୍ତ ବିଷୟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚାରିବାରୁ ହଁ ବୁଝିବା କହି ନୀରବଦ୍ରଷ୍ଟା ସାଜିଛନ୍ତି। ତାହେଲେ ସରକାରଙ୍କ ଏ ସର୍ବଶିକ୍ଷା ଅଭିଯାନ କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।